ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରାଢ଼ଙ୍ଗ ଉଚ୍ଚ ବିଦ୍ୟାଳୟରେ ଶ୍ରେଣୀଗୃହ ମରାମତି କାର୍ଯ୍ୟରେ 2 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ନେଇ ହୋଇଛି ଅଭିଯୋଗ। ସୂଚନା ମୁତାବକ, ରାଢ଼ଙ୍ଗ ଉଚ୍ଚ ବିଦ୍ୟାଳୟର ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ନିମନ୍ତେ ଶିକ୍ଷାଦାନ ପାଇଁ ନିର୍ଦ୍ଦିଷ୍ଟ ତିନୋଟି ଗୃହକୁ ଜଗତସିଂହପୁର ଶିକ୍ଷା ମଣ୍ଡଳାଧୀଶ 26/9/2012ରେ ପତ୍ର ସଂଖ୍ୟା 10783 ଦ୍ୱାରା ବିପଦ ସଂକୁଳ ବୋଲି ଘୋଷଣା କରିଥିଲେ। ଉକ୍ତ ଶ୍ରେଣୀଗୃହରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ପ୍ରବେଶ ନିଷେଧ କରାଯାଇଥିଲା। ଉକ୍ତ ଗୃହ ତୁରନ୍ତ ନିର୍ମାଣ ହୋଇପାରିବ ବୋଲି ବିଦ୍ୟାଳୟ ପରିଚାଳନା କମିଟି, ବିଡିଓ, ପିଡି, ଡିଆରଡିଏ କମିଟି ବୈଠକର ନିଷ୍ପତ୍ତି ହୋଇଥିଲା। ହେଲେ ପରିତାପର ବିଷୟ, ବିପଦ ସଂକୁଳ ଘରଗୁଡ଼ାକୁ ଭଙ୍ଗା ନଯାଇ ଗୋଟିଏ ପୁରୁଣା ଘରକୁ 2 ଲକ୍ଷ ଟଙ୍କାରେ ମରାମତି କରାଯାଇ ଅର୍ଥ ହରିଲୁଟ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଘରଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ତାକୁ ଭଙ୍ଗା ନଯାଇ ମରାମତି କରାଯାଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ବିପଦପୂର୍ଣ୍ଣ ଶ୍ରେଣୀଗୃହରେ ପାଠପଢ଼ା ସମୟରେ ଯଦି କିଛି ଦୁର୍ଘଟଣା ଘଟେ, ଏଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ ଉଠିଛି। ଏ ବିଷୟରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କହିବାକୁ ମନା କରିଦେଇଥିଲେ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ରାଢ଼ଙ୍ଗ ମୋର ଏଇ ଯେଉଁ ଏଇଟା ଆମେ ରାଢ଼ଙ୍ଗ ହାଇସ୍କୁଲ, ରାଢ଼ଙ୍ଗ ହାଇସ୍କୁଲର ତିନି ବଖରା ଘର ଅଷ୍ଟମ, ନବମ, ଦଶମ 2013 ମସିହାରୁ ନିଷିଦ୍ଧାଞ୍ଚଳ ଘୋଷଣା ହେଇଛି। ନିଷିଦ୍ଧାଞ୍ଚଳ ଘୋଷଣା ହେଲା ପରେ ଘର କାମ ହେଲା ଗୋଟିଏ ବଖରା। ନିଷିଦ୍ଧାଞ୍ଚଳ ମାନେ ହେଉଛି ଘର ଭଙ୍ଗା ହେଇ କାମ ହେବ, ଆଉ ଯଦି କାମ ହେବ ତିନି ବଖରା ହେବା କଥା। ଯଦି ତିନି ବଖରା ହେଲେ ଗୋଟେ ବଖରା ହେଲା। ଆମେ ହେଡ଼ମାଷ୍ଟରଙ୍କୁ ପଚାରିଲୁ ଯେ ସାର୍, କ'ଣ ପାଇଁ ଏଇଟା କାମ ହେଉଛି? ସାର୍ କହିଲେ ଆମେ କହିପାରିବୁନି। ଯଦି ସାର୍, ରିଜଲ୍ୟୁସନ୍ ହେଇଛି ନିଷିଦ୍ଧାଞ୍ଚଳ ଘୋଷଣା କଥା, କପିଟା ଦିଅନ୍ତୁ। ନା, ଆମେ କପି ଦେଇପାରିବୁନି। ତାପରେ ଆମେ ଜେଇକି କହିଲୁ, ଜେଇ ବି କହିଲେ ଆପଣ ତୁମ ପାଖରେ ପ୍ରମାଣ ନାହିଁ। ତ ଆମେ ଆରଟିଆଇ ଆକ୍ଟରେ ଆମେ ଯେତେବେଳେ ମାଗିଲୁ ନିଷିଦ୍ଧାଞ୍ଚଳର ରେଜୁଲେସନ୍, ସେତେବେଳେ ସାର୍ ଏଇଟା ଦେଲେ। ଦେଲା ପରେ ଏଥିରେ ଜେଇକୁ ବି କହିଲି, ଜେଇ ତା ମନମୁଖୀ କାମ କଲେ। ଆମେ ବିଡ଼ିଓଙ୍କୁ ଦେଇଛୁ ଆର କପି, ବିଓଙ୍କୁ ଦେଇଛୁ ଆର କପି। ଆଉ ଯିଏ ଘରର କାମ କରିଛନ୍ତି, ଏ ନିଷିଦ୍ଧାଞ୍ଚଳ ଘୋଷଣାରେ ତାଙ୍କର ପ୍ରଥମ ସିଗ୍ନେଚର ଅଛି, ଯିଏ ଘର କଣ୍ଟ୍ରାକ୍ଟ କରିଛନ୍ତି। ଆଉ ଆମର ଦାବି ଏଇଟା ଦାବି ହେଉଛି କ'ଣ, ଏ ଘରର ଇଲିଗାଲି ହେଇଛି, ଆଉ ଯେତେ ପଇସା ଖର୍ଚ୍ଚ ହେଇଛି ସେଇଟା ଗଭର୍ଣ୍ଣମେଣ୍ଟ ଫଣ୍ଡକୁ ପୁଣି ରିଟର୍ନ ହେଇଯିବ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ପିସି କାରବାରରେ ନେଇକିରି କରିକିରି ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଥ୍ରୁ ମିଡ଼ିଆ। ଧନ୍ୟବାଦ।
ମୋ ନାଁ ହେଉଛି ଦ୍ୱିତୀୟରଞ୍ଜନ ବାରିକ, ଗ୍ରାମ ରାଢ଼ଙ୍ଗ। ଏ ଘରଟା ଆଜିକି 7-8 ବର୍ଷ ତଳୁ, 10 ବର୍ଷ ତଳୁ ଏଟାକୁ ମାନେ ବନ୍ଦ କରାଯାଇଛି, ଅନସେଫ୍ ଘର ବୋଲି ଘୋଷଣା କରାଯାଇଛି। ତାପରେ ବି କାମ ଆସିକି ତାକୁ କାମ କରିଛନ୍ତି। କାମ କଲା ପରେ ଆମେ କାମ କମ୍ପ୍ଲେନ୍ କଲୁ, କ'ଣ ପାଇଁ ଏଇଟା ମାନେ ଘରର କିଛି ଅବସ୍ଥା ହିଁ ନାହିଁ, ମାନେ ଛୋଟ ଛୁଆ ପଢ଼ୁଛନ୍ତି ନା, କିଛି ଅସୁବିଧା ହେଇପାରେ। ତାପରେ ବି ଏମାନେ କାମ କରିକି ତାକୁ କମ୍ପ୍ଲେନ୍ ପରେ ବି ବିଲ୍ କରିଛନ୍ତି।
ପିସି କାରବାର ନେଇ ଜେଇ ପିସି।
ଏବେ କ'ଣ ଦାବି କରୁଛ?
ଆମେ କ'ଣ ଆଉ ଦାବି କରିବୁ? ମାନେ ଏଠି ତ ପଇସା କାରବାରରେ ଏଇଟା ସବୁ ଏତିକି ହେଇଛି। ଯେଉଁ ଜେଇ ବିଲ୍ କରିଛି, ସେ ପଇସା ନେଇକି ବି ଇଏ ପଇସା ଖାଇକି ଏତିକ କାମ କରିଛି।
ତ ବର୍ତ୍ତମାନ ଆପଣ ଦାବି କ'ଣ?
ଆମ କମ୍ପ୍ଲେନ୍ ପରେ ଯେତେବେଳେ ଏତିକ କାମ ହେଇଛି, ଆମେ ହେଡ଼ମାଷ୍ଟରଙ୍କୁ, ସାର୍ଙ୍କୁ ବି ଜଣେଇଥିଲୁ। ସାର୍ କହିଲେ ଆମେ କିଛି କରିପାରିବୁନି, ଯେହେତୁ ଏଇଟା ପଞ୍ଚାୟତ ଲେଭେଲ୍ କାମ, ସେ ଏଥିରେ ହସ୍ତକ୍ଷେପ କିଛି କଲେନି। ତେଣୁକରି ଆମେ ବାଧ୍ୟ ହେଇକି କମ୍ପ୍ଲେନ୍ କଲୁ ଏଇଥିପାଇଁ କି ଛୋଟ ଛୁଆମାନେ ପଢ଼ୁଛନ୍ତି, ଆମର ନହେଲେ ବି ଯାହା ଛୁଆ ହେଲା ସେଠି ବସି ପଢ଼ୁଛନ୍ତି। ଆଜି ସୁବିଧା ଅସୁବିଧା ଯଦି କିଛି ହେଇଗଲା କି ତା ପାଇଁ କିଏ ଦାୟୀ ହେବ କିଏ?
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହୁଛି?
ବର୍ତ୍ତମାନ ଆମେ ଏଇଟା କମ୍ପ୍ଲେନ୍ କଲା ପରେ ଜେଇ କେମିତି ଏଇଟା ବିଲ୍ କଲେ, ଆମେ କମ୍ପ୍ଲେନ୍ କଲା ପରେ ଜେଇ କେମିତି ବିଲ୍ କଲେ, ସେଇଟା ଆମେ
ତା ବିଷୟରେ କାହାକୁ ଜଣେଇଛନ୍ତି?
ଜଣା ହେଇଥିଲା ସମସ୍ତଙ୍କୁ, ବିଡ଼ିଓଙ୍କୁ ସମସ୍ତଙ୍କୁ, ବିଡ଼ିଓଙ୍କୁ ସମସ୍ତଙ୍କୁ ଜଣାହେଇଛି, କମ୍ପ୍ଲେନ୍ ହେଇଛି, ତାପରେ ବି ବିଲ୍ ହେଇଛି।
ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।